ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ତ ଆଜିର ସକାଳ ଆରମ୍ଭ ମୋର ଠାକୁର ପୂଜାରୁ। ଏବେ ତ ମୋର ପୂଜା ସରିଗଲାଣି।
ଆଜିର ସକାଳର ଖାଇବାରେ ଅଛି ମୋର ବେଲପଣା। ଏଥିରେ ମୁଁ ନଡ଼ିଆ, କଦଳୀ ଆଉ ଡାଳିମ୍ବ, ଦହି ଆଉ ବେଲରେ ହିଁ ପଣା କରିଛି।
ବେଲପଣା ପିଇକି ଅଫିସ୍ ପଳେଇଥିଲେ। ତ ଏବେ ଅଫିସରୁ ଆସିଲେଣି, ପ୍ରାୟ 11:30 ହେଇଗଲାଣି। ତ ଟିକେ ଯାଉଛି ତାଙ୍କୁ ଫ୍ରୁଟ୍ସ ଦେବି ଏବେ ଖାଇବାକୁ। ଅଲରେଡ଼ି ଦେଇକି ଆସିସାରିଲିଣି। ଏବେ ମୁଁ ବସେଇଛି ସାରୁ, ଆଳୁ, ଟମାଟର ପକେଇକି ଟିକେ ମସଲା କଷି ଦେଇଛି। ବସେଇଛି ତରକାରୀ, ଆମ୍ବୁଲ ଦେଇକି ତରକାରୀ କରିବି, କାହିଁକିନା ଖରା ଦିନରେ ଟିକେ ଖଟା ନ କଲେ ବିଲକୁଲ ବି ଭଲ ଲାଗୁନି। ସାରୁ, ଆଳୁ, ବଢ଼ି, ବାଇଗଣ, ବଢ଼ି ବି ଭାଜିକି ଏଇଠି ରଖିଦେଇଛି। ସାରୁ, ଆଳୁ, ବଢ଼ି, ବାଇଗଣ, ଟମାଟର ଦେଇକି ଟିକେ ତରକାରୀ କରିବି ଆମ୍ବୁଲ ପକେଇକି ସୋରିଷ ମସଲାରେ। କେତେବେଳୁ ଆସିନଥିଲେ, ଯାଇଥିଲେ ମାଛ ପାଇଁ। ଝିଅ ସେଥିପାଇଁ ପୁରା କୁଣ୍ଡେଇକି ଧରିଛି, ଛାଡ଼ୁ ହିଁ ନାହିଁ।
କି ମାଛ?
କେତେ କେଜି?
ଆଜି ବା ଶନିବାର, ଆଜି କ'ଣ ଝୋଳ ହେଇପାରିବ? ଆଜି ଭାକୁର ଝୋଳ ହେଇପାରିବନି। ଆଜି ଭାଜିକି ରଖ, କାଲିକି ଝୋଳ କରିବ।
ଆଚ୍ଛା, କାଟି ପାରିଲିନି, କାହିଁକିନା ବହୁତ ବଡ଼ ଥିଲା। ତାପରେ ମୋ ହାତ ବି କାଲି ଟିକେ କଟି ଯାଇଥିଲା, ସେଥିଲାଗି ସିଏ ତାଙ୍କର ବସିକି କାଟୁଛନ୍ତି ମାଛ। ସିଏ ବି ମାନେ ଛୁରୀରେ କାଟିକି ବି ହେଲାନି, ପନିକି ସେଠୁ ଇଏ କଲେ। ତମେ କାହିଁ ବଡ଼ ମାଛ ଆଣୁଥିଲ? ଛୁରୀ ଆଉ ପନିକି ଦେଇଥର କାଟୁଛନ୍ତି ବସିକି। ମୁଣ୍ଡକୁ ପୁରା ବଙ୍କା ବଙ୍କା କରି କାଟିଛନ୍ତି। ଅଲରେଡ଼ି ମୁଣ୍ଡ ସରିଲାଣି। ମାଛ ସବୁ ଯାକ କାଟିକି ମୋତେ ଦେଇଦେଲେ, ମୁଁ ତାକୁ ଧୋଇ ସାରିଲାଣି। ଏବେ ମୁଁ ଆକୁ ଲୁଣ ହଳଦୀ ଗୋଳେଇବି। ସବୁ ଗୁଡ଼ା ମୁଁ ହଳଦୀ ଗୋଳେଇକି ରଖିଦେଇଛି। ମୁଣ୍ଡ ଦୁଇଟା ମୁଁ ଅଲଗା କରିଦେଇଛି। ଏବେ ମୁଁ ତେଲ କିଛି ନେଇଛି, ଗୋଟେ ପ୍ୟାନ୍ ବସେଇକି, କାହିଁକିନା ଆଜିଠୁ ନ ଭାଜିଲେ ଆମେ ତ ଆଜି ଶନିବାର ଖିଆ, ଶନିବାର ତ ଆଇଁଷ ଆମର ଖିଆ ହେବନି। କେବଳ ଭାଜିକି ରଖିଦେବୁ, କାହିଁକିନା ଯେହେତୁ ଫ୍ରେଶ୍ ମାଛ ପାଇଲେ ଇଏ ନେଇ ଆସିଥିଲେ, ତ ସେଥିପାଇଁକି ମୁଁ ଏବେ ଭାଜିକି ସବୁ ତକ ମାଛ ରଖିଦେବି, କାହିଁକିନା ଏମିତି ମାଛ ସବୁଦିନ ଆମକୁ ମିଳିପାରୁନି, ମିଳୁନି। କେବଳ ଡ୍ୟାମ୍ରୁ ଯେବେ ମିଳୁଛି, ଆମକୁ ପୁରା ଭଲ ଫ୍ରେଶ୍ ମାଛ ମିଳୁଛି। ମୋ ଝିଅ ଏବେ ଗାଧୋଇ ପାଧୋଇ ସାରିଛି, ଅଧା ଖାଇଛି, ବହୁତ ନଟଙ୍କି କରୁଛି ଏବେ, ବହୁତ ନଟଙ୍କି କରୁଛି। ତାକୁ ଆଉ ଅଧା ବି ଏବେ ଖୋଇଦେବି। ତ ଏବେ ମୁଁ ଆଙ୍କୁ ବି ବାଢ଼ିକି ଖାଇବାକୁ ଦେଇଦେଇଛି, କାହିଁକିନା ଏମିତିରେ ବହୁତ ଲେଟ୍ ହେଇଗଲାଣି। ମାଛ ଆଣିଲେ କାଟିବା ପାଇଁ ଟାଇମ୍ ଲାଗିଲା, ତାପରେ ବର୍ଷା ବି ହେଉଛି, ତାପରେ କଟାକଟି ସରିଲା, ତାକୁ ଧୁଆ ଧୁଇ କରିକି ମାନେ ଆସିକି ପୁଣି ମାନେ ତାଙ୍କୁ ଖାଇବାକୁ ଦଉ ଦଉ ବହୁତ ଲେଟ୍ ହେଇଗଲା। ବାବା, ଲେଟ୍ ହେଇଗଲା। ତ ଏବେ ମୁଁ ଯାଉଛି ମୋର ଏଇ ଇଏ ତେଲରୁ ଧୂଆଁ ଆସିଗଲାଣି, ଦେଖିପାରୁଥିବେ। ଏବେ ମୁଁ ଯାଉଛି ମୋର ମାଛକୁ ପକାଇ ଭାଜିଦେବି ସବୁ। ମାଛ ଫାଛ ଭାଜି ସାରି ଖାଇ ପିଇ ସାରି ଟିକେ ଶୋଇଥିଲୁ। ଶୋଇଥିଲେ ମାନେ ଝିଅ ଶୋଇଥିଲା ଆଉ ଇଏ ଶୋଇଥିଲେ। ତାଙ୍କ ପାଖରେ ଜଷ୍ଟ ଟିକେ ଗଡ଼ପଡ଼ ହଉ ହଉ ମୋତେ ବହୁତ ଜୋରସେ ନିଦ ଆସିଗଲା। ଜଣା ପଡ଼ିଲାନି କେତେବେଳେ 7ଟା ବାଜିଗଲାଣି ଆସିକି। ତ 7ଟା ବେଳେ, 7ଟା ପରେ ହେଇଗଲାଣି ଆସିକି। ତ ଏବେ ଟିକେ ଆମେ ବାହାରୁଛୁ ମାର୍କେଟ ଯିବାକୁ। ଝିଅର ମୋର ଇଏ କିନି ଯିବୁ ଟିକେ ମାର୍କେଟ। ଆମେ ଏବେ ଚାଲିଲୁ।
ଘରେ ପହଞ୍ଚିଗଲୁଣି। ମାର୍କେଟ ଆଜି ବହୁତ ଭିଡ଼ ଥିଲା ବୋଲେ ତିନି ମାନେ ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆଜିକି 3 ଦିନ ହେବ ମାନେ ଯେଉଁ ହନୁମାନଙ୍କ ପାଖରେ ପୂଜା ଚାଲିଥିଲା, ତ ଆଜି ସେଇଟା ଶେଷ ହେଲା। ସେଥିପାଇଁ ଆଜି ମାନେ ରାସ୍ତାରେ ପ୍ରସେସନ୍ ହେଇକି ମାନେ ମେଢ଼ ଯାଉଥିଲା, ତ ସେଥିପାଇଁ କି ବହୁତ ଭିଡ଼ ଥିଲା, ତ ଆସିବାରେ ଆମର ବହୁତ ଲେଟ୍ ହେଲା। ସେଥିଲାଗି ମାନେ ଆପଣଙ୍କୁ ତ କହିଥିଲି, ଝିଅ ତ ଶୋଇକି ଉଠିକି ପଳେଇଥିଲା, ତାକୁ ଏବେ ଖୁଆଇଦେବି, ଶୁଆଇଦେବି। ଏଇନା ମୋର ମାନେ ରାତିରେ ଟିକେ ବହୁତ କାମ ପଡ଼ିଯାଉଛି, କାହିଁକିନା ଝିଅକୁ ଖୁଆଇକି ଶୁଆଇବାକୁ ତା'ର ଗୋଟେ ଘଣ୍ଟା ପୁରା ଖାଇବାଟା, ସେଥିଲାଗି। ତ ଏବେ ମୁଁ ଯାଉଛି, ଝିଅକୁ ଖୁଆଇକି ଶୁଆଇଦେବି। ତ ପ୍ରସେସନ୍ ଆଜି ବହୁତ ଭଲ ଥିଲା, ମୋତେ ତ ଆଜି ବହୁତ ଭଲ ଲାଗିଲା ଦେଖିବାକୁ। ତ ଏମିତି ମୁଁ ଆମ କଟକ ସାଇଡ଼୍ରେ ତ କେଉଁଠି ହେଉଥିବ, କିନ୍ତୁ ଆମ ଗାଁରେ ତ କେବେ ହେଇନି, ମୁଁ ବି କେବେ ଦେଖିନି। ମୁଁ ବୋଧେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ବହୁତ ଭଲ ଲାଗିଲା। ତ ଆପଣ ବି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ ବି କମେଣ୍ଟରେ କୁହନ୍ତୁ। ତେବେ ଏବେ ତ ରାତି ହେଇଗଲାଣି, ମୋ ଝିଅ ପାଇଁ ଝିଅର ଏବେ କାମ ଅଛି, ତ ଏବେ ସେଥିପାଇଁ ମୁଁ ରଖୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର। ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ମାର୍କେଟ ଆଜି ବହୁତ ଭିଡ଼ ଥିଲା ବୋଲେ ତିନି ମାନେ ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆଜିକି 3 ଦିନ ହେବ ମାନେ ଯେଉଁ ହନୁମାନଙ୍କ ପାଖରେ ପୂଜା ଚାଲିଥିଲା, ତ ଆଜି ସେଇଟା ଶେଷ ହେଲା। ସେଥିପାଇଁ ଆଜି ମାନେ ରାସ୍ତାରେ ପ୍ରସେସନ୍ ହେଇକି ମାନେ ମେଢ଼ ଯାଉଥିଲା, ତ ସେଥିପାଇଁ କି ବହୁତ ଭିଡ଼ ଥିଲା, ତ ଆସିବାରେ ଆମର ବହୁତ ଲେଟ୍ ହେଲା। ସେଥିଲାଗି ମାନେ ଆପଣଙ୍କୁ ତ କହିଥିଲି, ଝିଅ ତ ଶୋଇକି ଉଠିକି ପଳେଇଥିଲା, ତାକୁ ଏବେ ଖୁଆଇଦେବି, ଶୁଆଇଦେବି। ଏଇନା ମୋର ମାନେ ରାତିରେ ଟିକେ ବହୁତ କାମ ପଡ଼ିଯାଉଛି, କାହିଁକିନା ଝିଅକୁ ଖୁଆଇକି ଶୁଆଇବାକୁ ତା'ର ଗୋଟେ ଘଣ୍ଟା ପୁରା ଖାଇବାଟା, ସେଥିଲାଗି। ତ ଏବେ ମୁଁ ଯାଉଛି, ଝିଅକୁ ଖୁଆଇକି ଶୁଆଇଦେବି। ତ ପ୍ରସେସନ୍ ଆଜି ବହୁତ ଭଲ ଥିଲା, ମୋତେ ତ ଆଜି ବହୁତ ଭଲ ଲାଗିଲା ଦେଖିବାକୁ। ତ ଏମିତି ମୁଁ ଆମ କଟକ ସାଇଡ଼୍ରେ ତ କେଉଁଠି ହେଉଥିବ, କିନ୍ତୁ ଆମ ଗାଁରେ ତ କେବେ ହେଇନି, ମୁଁ ବି କେବେ ଦେଖିନି। ମୁଁ ବୋଧେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ବହୁତ ଭଲ ଲାଗିଲା। ତ ଆପଣ ବି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ ବି କମେଣ୍ଟରେ କୁହନ୍ତୁ। ତେବେ ଏବେ ତ ରାତି ହେଇଗଲାଣି, ମୋ ଝିଅ ପାଇଁ ଝିଅର ଏବେ କାମ ଅଛି, ତ ଏବେ ସେଥିପାଇଁ ମୁଁ ରଖୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର।